ମସିହାରେ ବିହନ ବଛା ଚାଲିଲା ଆଜ୍ଞା। ପ୍ରତ୍ୟେକ ମୁହୂର୍ତ୍ତରେ ଦେଖନ୍ତୁ, ପ୍ରତ୍ୟେକ ଘଡ଼ି ସନ୍ଧି ମୁହୂର୍ତ୍ତରେ ଦେଖନ୍ତୁ, ନିଜକୁ ଭଗବାନ ସଜେଇ ଦିଅ ନାହିଁ। ଯଦି ଆପଣ କହୁଛନ୍ତି ମୁଁ ବ୍ରହ୍ମଦଣ୍ଡ ପାଳନ କରୁଛି, ମୁଁ ବନଦୁର୍ଗା, କିଏ କହିଲେଣି ମୁଁ ଝଙ୍କଡ଼ ଶାରଳା, ଯେଉଁ ନିଜକୁ ନିଜେ ଭଗବାନ ବୋଲି ପରିଚୟ କରୁଛ, ତାହେଲେ ଆପଣଙ୍କ ପୀଠରେ ଯେଉଁ ପ୍ରଭୁ ଆବିର୍ଭାବ ଅଛନ୍ତି, ସ୍ଥାପନ କରୁଛନ୍ତି, ତାହେଲେ ତାଙ୍କ ଦେହରେ ତୁଳସୀ ଚଢ଼ାନ୍ତୁ ନାହିଁ, ତାଙ୍କ କତିରେ ଭୋଗ ବାଢ଼ନ୍ତୁ ନାହିଁ। ଆପଣଙ୍କ କତିରେ ଲୋକମାନଙ୍କୁ, ଜନସାଧାରଣ ଯେଉଁମାନେ ଭକ୍ତି ମାର୍ଗରେ ଛୁଟି ଆସୁଛନ୍ତି ପ୍ରଭୁ ବୋଲି କହି, ସେଇମାନଙ୍କୁ କୁହନ୍ତୁ ଆପଣଙ୍କ ବେକରେ ଫୁଲମାଳ ତୁଳସୀ ମାଳ ଗଳେଇବା ପାଇଁ। କୌଣସି ଇଏ କଳି ଯୁଗରେ କାହାର ସାହସ ନାହିଁ ମହାପ୍ରଭୁଙ୍କର ତୁଳସୀ ଧନ୍ଦା ମାଳକୁ ବେକରେ ଝୁଲାଇବା ପାଇଁ। କୌଣସି ସାଧୁସନ୍ତଙ୍କର ବି କ୍ଷମତା ନାହିଁ ଯେ ନିଜ ମହାପ୍ରଭୁ ଅଚ୍ୟୁତଙ୍କ ନାମରେ ତୁଳସୀ ମାଳ ଆଉ ଫୁଲମାଳ ଗଳେଇବା ପାଇଁ। ବଳି ପଡ଼ିଯିବ ସମୟ ନିକଟତର। 2024 ମସିହାରେ ଗୋଟିଏ ଝଟକା ଆସୁଛି, ତାକୁ ସାମ୍ନା କରନ୍ତୁ ପାପୀ, ପାପୀମାନେ ସାମ୍ନା କରନ୍ତୁ। 2024ରୁ 29 ମସିହା ସମ୍ପୂର୍ଣ୍ଣ ଅଣାୟତ୍ତ ହେଇଯିବ, ଆୟତ୍ତ ରହିବ ନାହିଁ। 27 ମସିହା, 2027 ମସିହା ସତ୍ତା କାହାରି ରଖିବ ନାହିଁ। 27ରୁ ଆପଣ ଅପେକ୍ଷା କରନ୍ତୁ 42 ମସିହା, 2042 ମସିହା। ଏଇ ଧ୍ୟାନକୁଦ ପୀଠରେ ବାବା ଅରକ୍ଷିତ ଦାସଙ୍କର ପାଦରବିନ୍ଦ ତଳେ ଆମେ ବସି କହୁଛୁ ଯେ ଧ୍ୟାନକୁଦ ସତ୍ୟ, ପୀଠ ସବୁ ସତ୍ୟ, ସମସ୍ତଙ୍କୁ ଭକ୍ତି ନାହିଁ। ତେଣୁକରି ନିଜେ ନିଜେ ବୁଝିଲେ ତୁଟେ ଭ୍ରାନ୍ତି। ଭବସର ନାମ ପ୍ରଚାର ପ୍ରସାର କରିବା ପାଇଁ ମୁଁ ସମସ୍ତ ସାଧୁସନ୍ତଙ୍କ ମାନଙ୍କ ପାଇଁ ପାଖରେ ଅନୁରୋଧ କରୁଛି, ନିଜକୁ ଭଗବାନ ସଜାଅ ନାହିଁ। ସନାତନ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ବ୍ୟାନର କରିକିରି ନିଜ ନାମକୁ ସ୍ଲୋଗାନ ଦିଅ ନାହିଁ, ବାବା ବାବା ଜୟ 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 ଜୟ। ବାବା ହେଉଛନ୍ତି ଏକମାତ୍ର ଜଗତର ଜଗନ୍ନାଥ ଜଗନ୍ନାଥ, ମା ହେଉଛନ୍ତି ମହାଲକ୍ଷ୍ମୀ, ଭ୍ରାତା ହେଉଛନ୍ତି ବଡ଼ ଠାକୁର ବଳିଆର ଭୁଜ ବଳଦେବ। ତେଣୁ ସେଇ ବଳଦେବ ରାଜା ହେବେ କାହ୍ନୁ ପରିଚାରରେ। ଅପେକ୍ଷା କରନ୍ତୁ। ବାବା ଯେମିତି ଅରକ୍ଷିତ ମହାରାଜ କହିଲେ ଯେ 2024 ଠାରୁ ଆରମ୍ଭ ଚାଷ, ଲଗାଇ ତା ଜମିରେ ଲଗାଇ ବଳ, ଯୋଗାଇବି ସରୁ ଚାଉଳ, ସେହି ଚାଉଳରୁ ହୋଇବ ନିର୍ମାଲ୍ୟ, ତାକୁ ଖାଇ ଭକ୍ତ ହେବେ ପାଗଳ। ତେଣୁ ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁର, ସେ କାହାର ଗର୍ବ ଅହଙ୍କାରକୁ ରଖିନାହାନ୍ତି, ବିନାଶ କରିଯାଇଛନ୍ତି। ଯେ ଅନନ୍ତ ବଳିଆର ଭୁଜ ବଡ଼ ଠାକୁର, ଲଙ୍ଗଳ ମୁନରେ ଚାଷ। ଟିକେ ଯଦି କୌଣସି ଅହଙ୍କାର ଦେଖିବ, ଆକାଶ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ତିନି ପୁରକୁ କମ୍ପେଇ ଦେବ। ତେଣୁ କିଏ ନିଜକୁ କହିଲାଣି ମୁଁ ହେଉଛି ବନଦୁର୍ଗା, କିଏ ନିଜକୁ କହିଲାଣି ମୁଁ ହେଉଛି ବ୍ରହ୍ମଦଣ୍ଡ, ତେଣୁକରି ଆଜ୍ଞା କିଏ କହିଲାଣି ମୁଁ ହେଉଛି ତାରିଣୀ। ତେଣୁ ଆଜ୍ଞା ଏସବୁ ମିଛ। କଳି ଯୁଗରେ ନିଜ ପେଟକୁ ପୋଷିବା ପାଇଁ, ନିଜର ନାମକୁ କ୍ରେଡ଼ିଟ୍ କରିବା ପାଇଁ ଏମାନେ ହେଉଛନ୍ତି ଗୋଟିଏ ନେକା ମାୟାବୀ। ତେଣୁକରି ଯୋଗିନୀ ମାନେ ଏମାନେ କେବଳ ଯୋଗିନୀ, ଯେଉଁଠି ରାମ ବାଣ ଭାରି ଟାଣ, ହେ ଅଷ୍ଟବେତାଳ 64 ଯୋଗିନୀ ନବକୋଟି କାତ୍ୟାୟନୀ, ଇଏ କଳି ଯୁଗରେ ମାତିଥିବା ଯେଉଁ ରାକ୍ଷସୀ ପାପୀ ଅଧର୍ମୀକୁ ବିନାଶ କରିବା ପାଇଁ ମା ଝଙ୍କଡ଼ ମା ଶାରଳାଙ୍କ ପାଖରେ ମୁଁ ଅନନ୍ତ କୋଟି କୋଟି ଦଣ୍ଡବତ କରୁଛି। ସେଇ ଗୁରୁ ପଞ୍ଚସଖାଙ୍କ ପାଖରେ ମୁଁ ଅନନ୍ତ କୋଟି କୋଟି ଦଣ୍ଡବତ କରୁଛି। ଇଏ ପାପୀମାନଙ୍କୁ, ଇଏ ପାପମାନଙ୍କୁ।
ଆମ ଗହଣରେ ବାବା ଦାସିଆ ବାବା ଆସିଛନ୍ତି, ବହୁ ଦିନର ପରିଚିତ, ବହୁ ପ୍ରେମୀ ଲୋକ ଜଣେ ଆମ ଗହଣରେ ଉପସ୍ଥିତ ଧ୍ୟାନକୁଦ ପୀଠରେ ଅଛନ୍ତି। ଏ ପୀଠ ପଞ୍ଚସଖା ଯୁଗର ପୀଠ। ପଞ୍ଚସଖା ଅଚ୍ୟୁତ ଅନନ୍ତ ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ ଧୁନି ପରେ ଖେଳା ହେବ, ଏକଥା ପ୍ରମାଣ। ଏ ଧୁନି ଖେଳ, ଏସବୁ ଧୁନି ଜାଗରଣ, ଯେ ଧୁନି ଶବ୍ଦ ଶୁଣୁଥିବ, ଅନାହତ ଧୁନାଦ ଦ୍ୱାଦଶ ଶବ୍ଦ, ସେ ଏ ଜାଗାକୁ ଭେଦ କରିବ। ଅନ୍ୟ ସବୁ ଯାହା ଚାଲିଛି ଗୋଟେ ଅନୁଷ୍ଠାନ ପାଇଁ, କିନ୍ତୁ ଆର ତତ୍ତ୍ୱ ଅଙ୍କିତ ଅଛି। ଯାହା ଆମ ଗହଣରେ ସେ ଭାଇ ଆସିଛନ୍ତି, ସେ କିଛି ତଥ୍ୟ ରଖିବେ, ଆମେ ତାକୁ ଚ୍ୟାନେଲକୁ ସ୍ୱାଗତ କରୁଛୁ।
ଜୟ ଗୁରୁ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଚତୁର୍ଦ୍ଧାମୂର୍ତ୍ତିଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ତତ୍ସହିତ ଖାଲି ଓଡ଼ିଶା ବୋଲି ନୁହେଁ, ସାରା ବିଶ୍ୱର ସମସ୍ତ ମହାପୁରୁଷ ଅଚ୍ୟୁତଙ୍କର, ପଞ୍ଚସଖାଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରଦ୍ଧାଳୁ ସାଧୁସନ୍ତଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ତତ୍ସହିତ ଆଜି ଏଇ 2024 ମସିହା ଏକ ଭିନ୍ନ, ଯେତେ ମସିହା ସାଲ ଅଛି, ଯେତେ ଯୁଗାଦି ଯୁଗ ଅଛି, ଏ ଯୁଗରେ ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳେ ଲେଖିଯାଇଥିବା ଗ୍ରନ୍ଥରେ ଯେଉଁ ଧ୍ୟାନକୁଦ ମାଳିକା ବର୍ଣ୍ଣିତ, ସମସ୍ତେ କୁହନ୍ତି ଗୁପ୍ତ ପୀଠ। ତେଣୁ ସାଧୁସନ୍ତ ଲୋକଙ୍କମାନଙ୍କ ପାଖରେ ହେଉଛି ଗୁପ୍ତ ବୋଲି ଅଛି, କିନ୍ତୁ ଯେତେ ନୈଷ୍ଠିକ ସାଧୁସନ୍ତ ଚେତନାଧାରୀ ସାଧୁଙ୍କ ପାଖରେ ଏ ଧ୍ୟାନକୁଦ ପୀଠ ପରିଚିତ। ସମସ୍ତେ ଜାଣନ୍ତି ଯେ ଧ୍ୟାନକୁଦରେ ମହାପୁରୁଷ ଅଚ୍ୟୁତ ଜପ ତପ ଧ୍ୟାନ କରି ପଞ୍ଚସଖାମାନେ ଏଠୁ ଯାଇଛନ୍ତି। ତେଣୁ ଆଜି 600 ବର୍ଷ ତଳେ ଲେଖିଯାଇଥିବା ଗ୍ରନ୍ଥରେ ଯେଉଁ ଧ୍ୟାନକୁଦ ବିଷୟରେ ଅଲୌକିକ ଅଛି, ଆଜି ସେଇ ଧ୍ୟାନକୁଦର ମଠାଧୀଶ ବାବା ଶ୍ରୀ ଶ୍ରୀ ଅରକ୍ଷିତ ମହାରାଜଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ତେଣୁ ଆଜି ଯେଉଁ ମହାପୁରୁଷ ଅଚ୍ୟୁତଙ୍କର ବାଣୀ ଆଜି ସତ୍ୟରେ ପ୍ରମାଣିତ ହେଇସାରିଲାଣି, ଆଉ କିଛି ଗ୍ରନ୍ଥ ବି ଅଛି ଗୁପ୍ତରେ, ତେଣୁ ସେଇଟା ପ୍ରକାଶିତ ହୋଇନାହିଁ। କାହିଁକି ନା ସାଧୁଙ୍କର ବେଶରେ ଅଣସାଧୁମାନେ ଯେଉଁ ଜାଗ୍ରତ ହେଇ ଉଠିଛନ୍ତି କଳିଯୁଗରେ, ତେଣୁ କଳିଯୁଗକୁ ସେମାନେ କଲା ଯୁଗ ବୋଲି ଭାବିଛନ୍ତି। ତେଣୁ କଳିକି ଯେଉଁ ଜୟ ଅନନ୍ତ ଜୟ ଅଚ୍ୟୁତ ଜୟ ଜୟ ବଳରାମ ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ, ଯେଉଁ ପାପୀମାନଙ୍କୁ ସଂହାର କରିବା ପାଇଁ 2024 ମସିହାରେ ଯେତେ କୂଟ କପଟ କୂଟ ନୀତିରେ ସାଧୁମାନେ ଜାଗ୍ରତ ଅଛନ୍ତି, ଯେଉଁ ଚେତନାଧାରୀ ସାଧୁମାନଙ୍କୁ ବ୍ଲେମ୍ କରୁଛନ୍ତି ଯେଉଁ କମେଣ୍ଟ ମାଧ୍ୟମରେ, ଦୟାକରି ଅନୁରୋଧ କରାଯାଉଛି ସେଇ ସାଧୁସନ୍ଥମାନଙ୍କୁ କୌଣସି କମେଣ୍ଟ ବକ୍ସରେ ଲେଖନ୍ତୁ ନାହିଁ। ନିଜେ ତ ସାଧୁ ହେଇପାରିଲେନି, ଅଣସାଧୁରେ ଅଛନ୍ତି, ଅସାଧୁରେ ଅଛନ୍ତି, ଭକ୍ଷଣ କରିବା ପାଇଁ ସାଜିଛନ୍ତି ଆଜି କଳିଯୁଗରେ ରାକ୍ଷସ। ତେଣୁ ଆଜି ବାବା ଅରକ୍ଷିତ ଦାସ ମହାରାଜ ଆଜି ଯେଉଁ କଥା କହିଛନ୍ତି, କହିଲେ ଯେଉଁ କମେଣ୍ଟରେ ଲେଖନ୍ତୁ ନାହିଁ, ଯେତେ ଗ୍ରନ୍ଥ ପୋଥି ସବୁ ଅଛି ତାକୁ ଆଜି ନିଜ ଚକ୍ଷୁରେ ଆସି ଧ୍ୟାନକୁଦରେ ଦେଖନ୍ତୁ। କାହିଁକିନା ସେଇ ଧ୍ୟାନକୁଦ ବିଷୟରେ ମୁଁ କେବେ ସନ୍ଥ ଦାଶରଥୀ ମହାରାଜ ମୁଁ କେବେ ନିଜକୁ ଗର୍ବ ଆଉ ଗୌରବ ବୋଲି ଭାବୁନାହିଁ। ମୁଁ ପ୍ରଭୁଙ୍କର ଚାକର, ତୋ ମାୟା ତୋତେ ଅଗୋଚର, ମୁଁ ଛାର ଅଚ୍ୟୁତ ଚାକର। ତେଣୁ ମୁଁ ଅଚ୍ୟୁତ ମହାପୁରୁଷଙ୍କର ଚାକର, ଦାସ ବି ନୁହେଁ। This is my servant. ଯେଉଁ ସର୍ଭ୍ୟାଣ୍ଟ ଚାକର ବୋଲି ମୁଁ ମହାପୁରୁଷଙ୍କର କହୁଛି, ମୁଁ ମହାପୁରୁଷଙ୍କ ପାଖରେ ସଦା ସର୍ବଦା ଆଜି ମୁଁ ଚାକର। ଯେହେତୁ ଆଜି ବାବା ଅରକ୍ଷିତ ଦାସଙ୍କର ପୀଠରେ, ପଞ୍ଚସଖାଙ୍କ ପୀଠରେ ଆମେ ଆଜି ଆସିଛୁ। କାହିଁ କେବେ ଆସିନଥିଲି। ଯେଉଁ 2024 ମସିହାର ପ୍ରଥମ ପାହାଚ ଯେଉଁ ପଣା ସଂକ୍ରାନ୍ତି ଗଲା, ପଣା ସଂକ୍ରାନ୍ତି ବିଗତ 2 ମାସ ପରିବର୍ତ୍ତରେ ଆଜି ସାବିତ୍ରୀ ବ୍ରତ ଯେଉଁଠି ଅମାବାସ୍ୟାଗ୍ରସ୍ତ ହେଲା, ଶୁକ୍ଳ ତିଥିରେ ଆଜି ଆମେ ଧ୍ୟାନକୁଦରେ ପ୍ରଭୁଙ୍କର କାଲି କିଛି ଧ୍ୟାନ ଆସିଥିଲା, କିଛି ସ୍ୱପ୍ନବାଣୀ ଆସିଥିଲା। ତେଣୁ ଧ୍ୟାନକୁଦରେ ମୁଁ ବାବା ଦାସିଆ। ତେଣୁ
ଏଇଠି ବି କହି ବାବା ତ କଥା କହିବେ। ଦ୍ୱିତୀୟ କଥା, ଆଜି ପବିତ୍ର କଥା ହେଉଛି କ'ଣ, ବୌଦ୍ଧ ଜିଲ୍ଲାରୁ ଶ୍ରୀଜଗନ୍ନାଥ ପଞ୍ଚସଖା ରଥ ଏଠିକି ଆସିଥିଲା, ମାନେ ଦେଖିଛନ୍ତି, ଏବଂ ଭବ୍ୟ ଦିବ୍ୟ ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ସହ ପଞ୍ଚସଖାମାନେ ଗଲେ। ଆମେ ମଧ୍ୟ ମଠକୁ ଯାଇକି ପଞ୍ଚସଖାଙ୍କ ଦର୍ଶନ କଲୁ, ପଞ୍ଚସଖାମାନଙ୍କୁ କଥା ଦେଖିଲୁ। ଏବଂ ଯେଉଁ ପଞ୍ଚସଖା ଆମେ ଏଇ ନିକଟରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଚଣ୍ଡିଆପାଲ ଠାରେ ପଞ୍ଚସଖାଙ୍କ ଦିବ୍ୟ ମୂର୍ତ୍ତି ମଧ୍ୟ ଓଡ଼ିଶାରେ ପ୍ରଥମ ସ୍ଥାପିତ ହୋଇଛନ୍ତି, ପଥରର ମୂର୍ତ୍ତି ସେଠି ମଧ୍ୟ ସ୍ଥାପିତ ହୋଇଛନ୍ତି। ଆଡ଼େ ପଞ୍ଚସଖାଙ୍କ ରଥ ବୁଲୁଛି, ପଞ୍ଚସଖା ଶ୍ରୀ ଜଗନ୍ନାଥ ରଥ। ଆଜି ସେ ଆସିଥିଲେ, ଶହ ଶହ ଭକ୍ତ ଜନସାଧାରଣ ରଥ ନେଇକି ଆସିଥିଲେ, ତାଙ୍କ ଠାରେ ଭେଟ ହେଲୁ। ସତ୍ୟ ଚ୍ୟାନେଲ ମଧ୍ୟ ଥିଲା, ବାପୁନି ଆଉ ଇଏ
ବିଶ୍ୱଜିତ।
ବିଶ୍ୱନାଥ ମଧ୍ୟ ଆମ ଗହଣରେ ଥିଲା। ବାବା ଅଛନ୍ତି, ବହୁ ସାଧୁସନ୍ଥ ଆସିଥିଲେ। ଆଜି ଗୋଟେ ଆନନ୍ଦ ଦିନ, ବାବା ଆସିଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁ।
ଆଜ୍ଞା ପ୍ରଭୁ। ତେଣୁ ସେଇ ଧ୍ୟାନକୁଦର ମଠାଧୀଶ ପୀଠାଧୀଶ ବାବା ଅରକ୍ଷିତ ଦାସଙ୍କର ପଦାରବିନ୍ଦ ତଳେ ଆମେ ଅନନ୍ତ କୋଟି କୋଟି ଦଣ୍ଡବତ ଜଣାଉଛୁ। କାହିଁକି ନା ଏ ପୀଠର ଏମିତି ଗୋଟେ ଭକ୍ତି ମାର୍ଗ ଅଛି। ସମସ୍ତେ କହୁଛନ୍ତି ଆମେ ଗୁରୁ, ଆମେ ଗୁରୁ, ଗୁରୁ। ଆଜ୍ଞା, ଗୁରୁ କେହି ନାହାନ୍ତି। ଯେଉଁମାନେ ଗୁରୁ ବୋଲି ନିଜକୁ ଭାବୁଛନ୍ତି ସେମାନେ ଗୋରୁରେ ଗଣା ହେଲେଣି ଆଜ୍ଞା କଳିଯୁଗରେ। କାହିଁକି ନା ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ସାଧୁ ଯେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ନିମାଳକୁ ଆସନ୍ତି, ନେମାଳ ବଟକୁ ଯେତେବେଳେ ଆସନ୍ତି, ଆଜି ଆକାଶଟା ଧୂମ୍ର ହେଇଯାଏ, ଧୂଆଁ ପରି ହୋଇଯାଏ, ଶୀତଳ ପବନ ବୋହିଯାଏ। ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ଭାବ ହୁଏ, ସେତେବେଳେ ନିଜର ଦେହରେ ଅଲୌକିକ ଶକ୍ତି ପ୍ରବେଶ କରେ। ଯେହେତୁ ବାସନା, ଯାହାର ଯେଉଁଠି ବାସନା ନାହିଁ ସେଠି ଭାବ ନାହିଁ, ଯେଉଁଠି ଭକ୍ତି ନାହିଁ ସେଠି ଶକ୍ତି ଆସିବ କେଉଁଠି? ଆଉ କଳିଯୁଗରେ କେତେ ଭଣ୍ଡ ବାବାଜୀମାନେ ବି ବୁଲୁଛନ୍ତି ନିଜର ନାମକୁ ଗାୟନ କରିବା ପାଇଁ। ମହାପୁରୁଷ ଅଚ୍ୟୁତଙ୍କର ଯନ୍ତ୍ରକୁ ବଜାରରେ ବିଭିନ୍ନ ପ୍ରକାର ବହି ମିଳୁଛି। ବାବା ଅରକ୍ଷିତ ଦାସ ମହାରାଜ ଯେମିତି କହିଲେ, ବଜାରରେ ବହି ମିଳୁଛି, କପି ବି ମିଳୁଛି। ଯନ୍ତ୍ର ତାକୁ ସ୍କେଚ୍ ପେନ୍ ଦ୍ୱାରା, କପିନି କାଗଜ ଦ୍ୱାରା କପି କରି ତାକୁ କହୁଛନ୍ତି ଇଏ ହେଉଛି ଆମ ପାଖରେ ଅଛି, କିନ୍ତୁ ପୋଥି ଅଛି, କିନ୍ତୁ ପୋଥି କାହା ପାଖରେ ନାହିଁ। ଆଜି କେତେ ଗୁଡ଼ିଏ ସାଧୁସନ୍ଥ ବି ନିଜ ନାମକୁ ପ୍ରଚାର କରିବା ପାଇଁ ବ୍ୟାନର ଛପାଉଛନ୍ତି। ଆଜି ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ସାଧୁ ସମ୍ମିଳନୀ କରୁଛୁ। ତେଣୁ ସାଧୁ ସମ୍ମିଳନୀ ବାବଦରେ ଏମାନେ କେବଳ ଭକ୍ଷଣ କରିବାକୁ ଯାଉଛନ୍ତି। କାହିଁକି ନା ଆଗ ଭବିଷ୍ୟତକୁ ଚିନ୍ତା କରୁଛନ୍ତି। ଆମେ ଗୋଟେ ମଠାକୁ ମଠାଦେଶକୁ ଯିବୁ, ମଠକୁ ପୀଠକୁ ଯିବୁ, ଆଗ ଦକ୍ଷିଣା କେତେ ମିଳିବ। ଯେଉଁ ସାଧୁ ଦକ୍ଷିଣାକୁ ଆଗ ଚାହିଁଲା, ସେମାନେ ସାଧୁ ନୁହନ୍ତି। ପେଟଟି ଅମାର, କାନ୍ଧଟି ଅଲଗୁଣି। ତେଣୁ ସାଧୁ ହେଉଛନ୍ତି ମଳୟ ପବନ। ତେଣୁ ସାଧୁ ଚାଲନ୍ତା ସାଧୁ ବୋହିତା ପାଣି। ତେଣୁ ନିଜେ ନିଜକୁ ନିଜେ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ତେଣୁ ମହାପୁରୁଷ ଅଚ୍ୟୁତ ଯେଉଁ ବାଣୀ କହି ଯାଇଥିଲେ, ଯେଉଁ ତାଳପତ୍ର ପୋଥି ମାଧ୍ୟମରେ ଯାହା ଲେଖା ଅଛି, ଏଇଟା ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। ତେଣୁ ବଜାରରେ ବେପାର କରିବା ପାଇଁ, ନିଜର ପେଟ ପାଟଣାକୁ ପୋଷିବା ପାଇଁ ବଜାରରେ ସବୁ ବିକ୍ରି ହେଉଛି। ସେଇ ବଜାରରୁ କିଣି ଆଣି ଏମାନେ ନିଜକୁ ନିଜେ ଭଗବାନ ବୋଲି ଭାବୁଛନ୍ତି। କିଏ ବାହାର କଲାଣି ତ ମୁଁ ହେଉଛି ଯୋଗମାୟା ଶାରଳା, କିଏ ନିଜକୁ କହିଲାଣି ମୁଁ ହେଉଛି ବନଦୁର୍ଗା, କିଏ ନିଜକୁ କହିଲାଣି ମୁଁ ହେଉଛି ବ୍ରହ୍ମଦଣ୍ଡ। ତେଣୁକରି ଆଜ୍ଞା କିଏ କହିଲାଣି ମୁଁ ହେଉଛି ତାରିଣୀ। ତେଣୁ ଆଜ୍ଞା ଏସବୁ ମିଛ। କଳି ଯୁଗରେ ନିଜ ପେଟକୁ ପୋଷିବା ପାଇଁ, ନିଜର ନାମକୁ କ୍ରେଡ଼ିଟ୍ କରିବା ପାଇଁ ଏମାନେ ହେଉଛନ୍ତି ଗୋଟିଏ ଲେଖା ମାୟାବୀ। ତେଣୁକରି ଯୋଗିନୀ ମାନେ ଏମାନେ କେବଳ ଯୋଗିନୀ, ଯେଉଁଠି ରାମ ବାଣ ଭାରି ଟାଣ, ହେ ଅଷ୍ଟବେତାଳ 64 ଯୋଗିନୀ ନବକୋଟି କାତ୍ୟାୟନୀ। ଇଏ କଳି ଯୁଗରେ ମାତିଥିବା ଏ ଯେଉଁ ରାକ୍ଷସୀ ପାପୀ ଅଧର୍ମୀକୁ ବିନାଶ କରିବା ପାଇଁ ମା ଝଙ୍କଡ଼ ମା ଶାରଳାଙ୍କ ପାଖରେ ମୁଁ ଅନନ୍ତ କୋଟି କୋଟି ଦଣ୍ଡବତ କରୁଛି। ସେଇ ଗୁରୁ ପଞ୍ଚସଖାଙ୍କ ପାଖରେ ମୁଁ ଅନନ୍ତ କୋଟି କୋଟି ଦଣ୍ଡବତ କରୁଛି। ଇଏ ପାପୀମାନଙ୍କୁ, ଇଏ ପାପମାନଙ୍କୁ ତୁରନ୍ତ ସଂହାର କରନ୍ତୁ। କାହିଁକି ସମୟ ନିକଟତର। ବାବା ଅରକ୍ଷିତ ଦାସ ଯେଉଁ କଥା କହିଲେ ଯେ 2024 ମସିହାରେ ବିହନ ବଛା ଚାଲିଲା ଆଜ୍ଞା। ପ୍ରତ୍ୟେକ ମୁହୂର୍ତ୍ତରେ ଦେଖନ୍ତୁ, ପ୍ରତ୍ୟେକ ଘଡ଼ି ସନ୍ଧି ମୁହୂର୍ତ୍ତରେ ଦେଖନ୍ତୁ, ନିଜକୁ ଭଗବାନ ସଜେଇ ଦିଅ ନାହିଁ। ଯଦି ଆପଣ କହୁଛନ୍ତି ମୁଁ ବ୍ରହ୍ମଦଣ୍ଡ ପାଳନ କରୁଛି, ମୁଁ ବନଦୁର୍ଗା, କିଏ କହିଲେଣି ମୁଁ ଝଙ୍କଡ଼ ଶାରଳା, ଯେଉଁ ନିଜକୁ ନିଜେ ଭଗବାନ ବୋଲି ପରିଚୟ କରୁଛ, ତାହେଲେ ଆପଣଙ୍କ ପୀଠରେ ଯେଉଁ ପ୍ରଭୁ ଆବିର୍ଭାବ ଅଛନ୍ତି, ସ୍ଥାପନ କରୁଛନ୍ତି, ତାହେଲେ ତାଙ୍କ ଦେହରେ ତୁଳସୀ ଚଢ଼ାନ୍ତୁ ନାହିଁ, ତାଙ୍କ କତିରେ ଭୋଗ ବାଢ଼ନ୍ତୁ ନାହିଁ। ଆପଣଙ୍କ କତିରେ ଲୋକମାନଙ୍କୁ, ଜନସାଧାରଣ ଯେଉଁମାନେ ଭକ୍ତି ମାର୍ଗରେ ଛୁଟି ଆସୁଛନ୍ତି ପ୍ରଭୁ ବୋଲି କହି, ସେଇମାନଙ୍କୁ କୁହନ୍ତୁ ଆପଣଙ୍କ ବେକରେ ଫୁଲମାଳ ତୁଳସୀ ମାଳ ଗଳେଇବା ପାଇଁ। କୌଣସି ଇଏ କଳି ଯୁଗରେ କାହାର ସାହସ ନାହିଁ ମହାପ୍ରଭୁଙ୍କର ତୁଳସୀ ଧନ୍ଦା ମାଳକୁ ବେକରେ ଝୁଲେଇବା ପାଇଁ। କୌଣସି ସାଧୁସନ୍ଥଙ୍କର ବି କ୍ଷମତା ନାହିଁ ଯେ ନିଜ ମହାପ୍ରଭୁ ଅଚ୍ୟୁତଙ୍କ ନାମରେ ତୁଳସୀ ମାଳ ଆଉ ଫୁଲମାଳ ଗଳେଇବା ପାଇଁ। ବଳି ପଡ଼ିଯିବ, ସମୟ ନିକଟତର। 2024 ମସିହାଠାରେ ଗୋଟିଏ ଝଟକା ଆସୁଛି, ତାକୁ ସାମ୍ନା କରନ୍ତୁ ପାପୀ, ପାପୀମାନେ ସାମ୍ନା କରନ୍ତୁ। 2024ରୁ 29 ମସିହା ସମ୍ପୂର୍ଣ୍ଣ ଅଣାୟତ୍ତ ହେଇଯିବ, ଆୟତ୍ତ ରହିବ ନାହିଁ। 27 ମସିହା, 2027 ମସିହା ସତ୍ତା କାହାରି ରଖିବ ନାହିଁ। 27ରୁ ଆପଣ ଅପେକ୍ଷା କରନ୍ତୁ 42 ମସିହା, 2042 ମସିହା। ଏଇ ଧ୍ୟାନକୁଦ ପୀଠରେ ବାବା ଅରକ୍ଷିତ ଦାସଙ୍କର ପାଦର ବିନ୍ଦୁ ତଳେ ଆମେ ବସି କହୁଛୁ ଯେ ଧ୍ୟାନକୁଦ ସତ୍ୟ, ପୀଠ ସବୁ ସତ୍ୟ, ସମସ୍ତଙ୍କୁ ଭକ୍ତି ନାହିଁ। ତେଣୁକରି ନିଜେ ନିଜେ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଯେଉଁ ନିଜେ ଅନୁଭବ କ'ଣ କରୁଛ, ଅନୁଭବ କିଛି ଅଛି ଆପଣମାନଙ୍କର? ତେଣୁ କମେଣ୍ଟ ଖାଲି ଲେଖି ଚାଲିଛ ଅମକ ସମକ ଢମକ, ନିଜକୁ ଭଗବାନ ବୋଲି ସଜେଇ ହୁଅ ନାହିଁ। ତେଣୁ ସମୟ ନିକଟତର। ଆଜି ସମସ୍ତେ ଯେତେ ମିଡ଼ିଆ ଭାଇମାନେ ଆଜି ଅଛନ୍ତି, ନିଜେ ନିଜକୁ ଭଗବାନ ବୋଲି ଭାବୁଛନ୍ତି, ବଡ଼ ବୋଲି ଭାବୁଛନ୍ତି, ମୁଁ କାର। ତେଣୁ କଳି ଯୁଗରେ ମୁଁ କାର ଶବ୍ଦକୁ ନିଅନ୍ତୁ ନାହିଁ। ସୁକର୍ମ କରନ୍ତୁ, କୁକାର୍ଯ୍ୟ କରନ୍ତୁ ନାହିଁ। ଆଜିକା ଦିନରେ କଳିର ମଣିଷ ସାଜିଛି ରାକ୍ଷସ। 2024 ମସିହାରେ ସେଇମାନଙ୍କର ବିନାଶ ହେବ। ଆଜି କଳିର ମଣିଷ ଗ୍ରାସ କରିବେ କେବଳ ମଦ୍ୟ ଆଉ ମାଂସ, ଆଉ ଏ କଳି ଯୁଗରେ ହେବେ ନାଶ। କାହିଁକି ନା ସର୍ବେ ହୋଇବେ ଅଳ୍ପ ଆୟୁଷ, ସକଳ ପାପେ ଯିବେ ନାଶ। ସର୍ବେ ହୋଇବେ ଅଳ୍ପ ଆୟୁଷ, କଳି ଯୁଗରେ ହେବେ ନାଶ। କାହିଁକି ନା ତୁମର ଅହଙ୍କାର ଭାବ କ୍ରୋଧକୁ ବିନାଶ କରିବା ପାଇଁ ପଞ୍ଚସଖା ମହାପ୍ରଭୁ ନିରାକାରଙ୍କ ଠାରୁ ବାଣୀ ଆଣି ସାରିଲେଣି। ଯୋଗମାୟା ମା ଝଙ୍କଡ଼ବାସିନୀ ମା ଶାରଳାଙ୍କର କ୍ଷେତ୍ରରେ ଲୀଳା ଆରମ୍ଭ ହେଇସାରିଲାଣି। ଏଇ ଧ୍ୟାନକୁଦ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାରୁ ଲୀଳା ଆରମ୍ଭ ହେବ। କାହିଁକି ନା ମହାପୁରୁଷ ଅଚ୍ୟୁତ ଲେଖି ଯାଇଥିଲେ 16 ମଣ୍ଡଳ ମଧ୍ୟରେ ଶ୍ରେଷ୍ଠ ମଣ୍ଡଳ ହେଉଛନ୍ତି, ଆଦ୍ୟ ମଣ୍ଡଳ ହେଉଛନ୍ତି ଶାରଳା ମଣ୍ଡଳ। ତେଣୁ ଶାରଳା କରିବେ ଲୀଳା, ଆପଣ ଦେଖିପାରୁଛନ୍ତି। ଆଉ ମହାରାଜ କହୁଥିଲେ, ଅରକ୍ଷିତ ମହାରାଜ ଯେଉଁ କହୁଥିଲେ।
ଯେ ବାଲେଶ୍ୱର ଜିଲ୍ଲାରେ ଭାଇ ମିଡ଼ିଆ ଭାଇମାନେ ଆସି ପଚାରୁଛନ୍ତି, ସମସ୍ତ ଚ୍ୟାନେଲ୍ ବାଲା ପଚାରୁଛନ୍ତି, ଆଜ୍ଞା ଯେଉଁ ବାଲେଶ୍ୱରରେ ଯେଉଁ ଝଡ଼ ଭୈରବ ଡାକି ଶବ୍ଦ ଆସିଛି, ସେ ଯେଉଁ ଶବ୍ଦ ସେ କ'ଣ ମାଳିକା ତତ୍ତ୍ୱରେ ଲେଖା ଅଛି? ତେଣୁ ସମସ୍ତେ କିଛି ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଏମାନଙ୍କର କିଛି ଷଡ଼ଯନ୍ତ୍ର। ତେଣୁ ସେଠି କୌଣସି ଭୈରବ ଡାକିବ ନାହିଁ। କାହିଁକି ନା ମାଆଙ୍କର ଆଦେଶ ଅଛି ଯେ ଭୈରବ ଡାକ ହେବ କେତେବେଳେ ନା କେଉଁ ସମୟରେ ନା ମହାରାଜ ଯେତେବେଳେ କହିଲେ 29 ମସିହାର ସୂଚନା ମିଳିବ, 29 ଠାରୁ ଯେତେବେଳେ ଅଣାୟତ୍ତ ଲୋକମାନେ ହେଇଯିବେ ସେଇ ସମୟରେ ଭୈରବ। ତେଣୁକରି ସମସ୍ତେ କହୁଛନ୍ତି ମୁଁ ରାଜା, ମୁଁ ରାଜା, ମୁଁ ରାଜା, ମୁଁ ରାଜା, ରାଜା କେହି ନୁହନ୍ତି। ତେଣୁ ଆଜିକା ଦିନରେ ଆମେ ଲୋକମାନେ ରାଜନୀତି ସ୍ତରକୁ ନେଇ ଆଜି ସାଧୁସନ୍ଥଙ୍କ ମାନଙ୍କ ପାଖରେ ଆଜି ପଢ଼େଇ ପଡ଼ିଯାଉଛନ୍ତି। ତେଣୁକରି ସମସ୍ତେ ହେଉଛନ୍ତି ନର ନୁହନ୍ତି। ଏ କଳି ଯୁଗରେ ଯେତେ ମାନବ ଅଛନ୍ତି ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେମିତି ମଣିଷର ସମସ୍ତଙ୍କର ତିନୋଟି ଅଗ୍ନି ପରୀକ୍ଷା ଅଛି, ତିନୋଟି ଜୁଇ ଅଛି। ଯେତେବେଳେ ମା ଗର୍ଭରୁ ଯେତେବେଳେ ମଣିଷ ଜନ୍ମ ନେଉଛି, ଗୋଟିଏ ଏନ୍ତୁଳି ଜୁଇ ଆଉ ଗୋଟେ ନର୍କ ଜୁଇ ଅଛି, ଯେଉଁଠି ବିବାହ ହେଇଯାଉଛି ଆଜି ମଣିଷ ହାତକୁ ଆଉ ଦୁଇ ହାତ, ଏକ ଥିଲା ଆଉ ଅନେକ ହେଲା, ଏକରୁ ଅନେକ, ଅନେକରୁ ଏକ। ତେଣୁ ଅନାଥର ନାଥ ନାଥ ହେ ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ ହେଉଛନ୍ତି ଇଏ ବିଶ୍ୱର ଆଦ୍ୟର ସବୁଠାରୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ବାପା ହେଉଛନ୍ତି ଜଗନ୍ନାଥ, ମା ହେଉଛନ୍ତି ଲକ୍ଷ୍ମୀ। ତେଣୁ ମାତା ଲକ୍ଷ୍ମୀ ଆଉ ପିତା ଜଗନ୍ନାଥଙ୍କ ପାଖରେ ଆମେ ଅନନ୍ତ କୋଟି କୋଟି ଦଣ୍ଡବତ। ତେଣୁ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ତ୍ରୟଶକ୍ତି, ଆକାଶ, ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ ତିନିଟା ଜାଗାରେ ଆବିର୍ଭାବ ଅଛନ୍ତି। ତେଣୁ ଏ ପାପୀମାନଙ୍କୁ ବିନାଶ କରିବା ପାଇଁ ମା ଖୋଜି ଚାଲୁଛନ୍ତି। କାହିଁକି ନା ଏମାନଙ୍କ ରକ୍ତରେ ସ୍ନାନ କରିବା ପାଇଁ, ପାପୀମାନଙ୍କ ରକ୍ତରେ ସ୍ନାନ କରିବା ପାଇଁ। ତେଣୁ ଆଜି ଏଇ ଧ୍ୟାନକୁଦରେ ବସି ସମୟ ନିକଟତର ହେଇ ଆସୁଛି। ତେଣୁକରି ମହାପ୍ରଭୁ ଆଜି ଡାକିଛନ୍ତି ଅରକ୍ଷିତ ମହାରାଜାଙ୍କ ପାଖକୁ। କାହିଁକି ନା ମୁଁ ବାବା ଦାସିଆ ଗରିବ, ତେଣୁ ଭିକାରୀ, ମୁଁ ଯେତେବେଳେ ସାଧୁ ହେଇଛି, ତେଣୁ ସାଧୁଙ୍କର ଧର୍ମ ହେଉଛି କ'ଣ, କର୍ମ ହେଉଛି କ'ଣ ନା ବାର ଦ୍ୱାର ବୁଲି ବୁଲି ପୁରିଲାନି ଥାଳ ମୋର। ତେଣୁ ଜଣେ ସାଧୁର କର୍ମ ହେଉଛି ଭିକ୍ଷା କରିବା। ଯଦି ଆମେ ପ୍ରଭୁଙ୍କର ଯନ୍ତ୍ରକୁ ଯଦି ଆମେ କପି କରିକିରି ଦଣ୍ଡ ବ୍ରହ୍ମଦଣ୍ଡ କହିକି ନିଜକୁ ଭଗବାନ ବୋଲି କହି ଟଙ୍କା ରୋଜଗାର କରିବା, ତାହେଲେ ଇଏ ସାଧୁର ଲକ୍ଷଣ ନୁହେଁ। ସାଧୁର ଲକ୍ଷଣ ଶାନ୍ତି, ଜଗତକୁ ଶାନ୍ତି ବାଣ୍ଟିବା, ସାଧନା କରିବା। ଆଉ ସାଧୁର ଲକ୍ଷଣ ସାବଧାନ, ହାତେ ମାପି ଯେଉଁ ଚାଖିଣ୍ଡି ଚାଲିବା ପାଇଁ ଲେଖା ଅଛି, ସେଇଟା ଚାଖିଣ୍ଡିରୁ ଆହୁରି 12 ଆଙ୍ଗୁଳ ବାରି ପାରିଲେ ବାରଣ ବୁଝିପାରିବୁ କାରଣ। ତେଣୁ ବାରିବା ପାଇଁ ଚେଷ୍ଟା କର। ତେଣୁକରି 12 ଘଇତାରେ ଘର, ମୁଁ କାହାକୁ କରିବି ପର। ତେଣୁ ସମସ୍ତଙ୍କୁ ସ୍ୱାମୀ ବୋଲି ଭାବନ୍ତୁ ନାହିଁ। ଏକ ସ୍ୱାମୀ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ଅଭିରାମ ପରମହଂସ ଲେଖିଲେ, ଯେଉଁ ସବୁ ଜାଗାରେ ସମସ୍ତେ କହୁଛନ୍ତି ଆଜି ଜଗତନାଥ ମନ୍ଦିରରେ ହରିବୋଲ ଦିଆଯାଉଛି, ରାମ ମନ୍ଦିରରେ ହରିବୋଲ ଦିଆଯାଉଛି, ଦୁର୍ଗା ମନ୍ଦିରରେ ହରିବୋଲ ଦିଆଯାଉଛି, ଯେକୌଣସି ପୂଜା ପାଠ ଯାହା କିଛି ନାମ ସଂକୀର୍ତ୍ତନ ଚାଲିଛି ସବୁ ଜାଗାରେ ହରିବୋଲ ଦିଆଯାଉଛି। ତେଣୁ ହରିବୋଲ ହିଁ କିଏ, ହରି ନାମ ହିଁ କ'ଣ, ତାକୁ ଆଗ ନିଜେ ଯେମିତି ବାବା ଅରକ୍ଷିତ ମହାରାଜ କହିଲେ ଯେ ଗୁରୁ ଭକ୍ତି ଗୀତା 64 ପଟଳ, 46 ପଟଳ, ଅମର ଝୁମର, ଶିବ କଳ୍ପ, 13 ଜନ୍ମ ଶରଣ, ଯେତେ ମହାପୁରୁଷଙ୍କର ପୋଥି ଅଛି ତାକୁ ଖାଲି ଆଣି ସାଇତି କରି ରଖିଦିଅନ୍ତୁ ନାହିଁ, ତା ଭିତରୁ ତତ୍ତ୍ୱକୁ ଖୋଜନ୍ତୁ, ତାକୁ ତତ୍ତ୍ୱ ଖୋଜନ୍ତୁ। ମହାପୁରୁଷ ଅଚ୍ୟୁତ ହେଉଛନ୍ତି ଗୁରୁ, ପଞ୍ଚସଖା ହେଉଛନ୍ତି ଗୁରୁ। ନିଜକୁ ଗୁରୁ ବୋଲି ମନାନ୍ତୁ ନାହିଁ, ନିଜକୁ ଗୁରୁ ବୋଲି ଭାବନ୍ତୁ ନାହିଁ। ମୋ ଗୁରୁ ହେଉଛନ୍ତି ପଞ୍ଚସଖା ଅଚ୍ୟୁତ। ତେଣୁ ସେଇ ଅଚ୍ୟୁତଙ୍କର ପଦାରବିନ୍ଦ ତଳେ ମୁଁ ସଦା ସର୍ବଦା ସବୁବେଳେ ପାଇଁ ନିଜକୁ ଚାକର ବୋଲି ଭାବେ। ମୁଁ ହେଉଛି ଗୁରୁ ନୁହେଁ, ମୁଁ ବି ଦାସ ନୁହେଁ, ଦାସର ଅନୁଦାସ। ଦାସ ତ ହେଉଛନ୍ତି ଅଚ୍ୟୁତ, ଦାସ ତ ହେଉଛନ୍ତି ଅନନ୍ତ, ଦାସ ତ ହେଉଛନ୍ତି ଜଗନ୍ନାଥ, ଦାସ ତ ହେଉଛନ୍ତି ବଳରାମ ଦାସ। ତେଣୁ ଆମେ ଦାସର ଅନୁଦାସ। ତେଣୁ ଆଜି ସମୟ ନିକଟତର, ଆଉ ସମୟ ନାହିଁ। ଏଣିକି ମହାରାଜ ଯେମିତି କହିବା କଥା, ଏବେ ପ୍ରଭୁଙ୍କର ନାମକୁ ଜପ କର। ସେ କହୁଛନ୍ତି ଭଜ ରୂପ ଅନନ୍ତ ଅଣାକାର ଜପ, ନିର୍ଗୁଣ ନୀଲୋପ୍ୟ ନିରାକାର। ତେଣୁ ନିଜକୁ ନିରାକାରଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦିଅ। ଏକାକ୍ଷର ଅଣାକ୍ଷର ଆଉ ଅଣାକାର, ତା ଭେଦରେ କିଛି ଭେଦ ନିଜେ ଜାଣିବା ପାଇଁ ଚେଷ୍ଟା କର। ତେଣୁ ସମସ୍ତେ ମୁଁ ବଡ଼ ମୁଁ ବଡ଼ ବୋଲି ନିଜକୁ ଗର୍ବ କର ନାହିଁ। ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହି ସେ କାହାରି। ତେଣୁକରି ଭଗବାନ ଜଗତର ନାଥ ଜଗନ୍ନାଥ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ସମସ୍ତଙ୍କ ଗର୍ବକୁ ଖଣ୍ଡନ କରିଦେବେ। କାହାର ଗର୍ବକୁ ରଖିବେ ନାହିଁ। ନିଜେ ନିଜକୁ ବଡ଼ ଲୋକ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଏ ଜୀବନ ଯୌବନ ସବୁ ହେଉଛନ୍ତି ତାଙ୍କରି ଦାନ। ତେଣୁକରି ଏ ସଂସାରରେ ବଞ୍ଚିବାକୁ ହେଲେ ଆଗେ ଈଶ୍ୱରଙ୍କୁ ଧ୍ୟାନ କର, ତାପରେ ଶରୀରକୁ ଧ୍ୟାନ କର, ତାପରେ ସଂସାରକୁ ଧ୍ୟାନ କର। କାହିଁକି ନା ଯେ ଈଶ୍ୱରକୁ ଧ୍ୟାନ ନ କରିଛି ସେ ମା ଗର୍ଭରେ ସୃଷ୍ଟି ହେଇନାହିଁ। ଯେଉଁ ପିତାମାତାଙ୍କର ମନ ଭିତରେ ଆଦି ଆଉ ଅନାଦି ନାଦ ଆଉ ବିନ୍ଦୁକୁ ସଂଯୋଗ କରୁଥିବା ଲୋକ ଏକମାତ୍ର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କାହିଁକି ନା ନାଦରୁ ବିନ୍ଦୁ, ନାଦ ନାରୀ ଆଉ ବିନ୍ଦୁ ପୁରୁଷ। ତେଣୁକରି ପ୍ରଭୁଙ୍କର ଆବିର୍ଭାବ ନହେଲେ କୌଣସି ସୃଷ୍ଟି ହେବ ନାହିଁ। ତେଣୁ ସଂସାରରେ ଆଗ ସିନା ଈଶ୍ୱରଙ୍କୁ ଧ୍ୟାନ କଲେ ତାପରେ ହେଉଛି ଶରୀରକୁ ଦେଖିବ। ଇଏ ପ୍ରଭୁଙ୍କୁ ତ ତୁମେ ସଦା ସର୍ବଦା କେତେବେଳେ ଡାକିବ ନାହିଁ, ଧ୍ୟାନ କରିବ ନାହିଁ। ସେ ତ କହୁଛି ଜୀବନରେ ଯେତେବେଳେ ଆସିବ ସନ୍ଧ୍ୟା, ସେହି ସନ୍ଧ୍ୟା ହେଉ ମୋର ଭଜନ ସନ୍ଧ୍ୟା। ତେଣୁ ଭଜନଟାକୁ ସନ୍ଧ୍ୟା କରନ୍ତୁ, ଲୋକ ଦେଖାଣିଆ ମାଳି ଜପ କରନ୍ତୁ ନାହିଁ। ମହାମନ୍ତ୍ର ନାମ 16 ନାମ 32 ଅକ୍ଷରକୁ ନିଜ ଅନ୍ତର ମଧ୍ୟରେ ଦର୍ଶନ କର ଆଉ ଡାକ ଆଉ ଜପ କର। ଜପକୁ ସମସ୍ତଙ୍କୁ ଜଣା ନାହିଁ। ତେଣୁକରି ସମସ୍ତେ ବିଭିନ୍ନ ପ୍ରକାର ଧର୍ମକୁ ଆଜି ପ୍ରଚାର କରୁଛନ୍ତି। ସବୁ ଧର୍ମ ନାଶ ଯିବ, ସନାତନ ଧର୍ମ ରହିବ। ସନାତନ ଧର୍ମ ସବୁଠାରୁ ସୃଷ୍ଟି, ସନାତନ ଧର୍ମରୁ ସବୁ ସୃଷ୍ଟି। ସବୁ ଧର୍ମ ନାଶ ଯିବ, ଏକମାତ୍ର ସନାତନ ଧର୍ମ ରହିବ। ସତ୍ୟ ସନାତନ ପରମ ବ୍ରହ୍ମ ଜପ ଅନନ୍ତ କିଶୋରୀ କଳ୍କି ରାମ। ଯେଉଁ ଅନନ୍ତ, ଅନନ୍ତ ଠାରୁ ସୃଷ୍ଟି ଆଉ ଅନନ୍ତ ଠାରୁ ଶେଷ। ତେଣୁ ଅରେ ଆରମ୍ଭ, ଅରେ ଶେଷ। ତେଣୁ ଆଜି ମହାପ୍ରଭୁ ଧ୍ୟାନକୁଦ ପୀଠରେ ବିରାଜମାନ କରିଛନ୍ତି। ତେଣୁ ଆମେ ବାବା ଦାସିଆ ଅଜ୍ଞାନ, ଆମେ ଜ୍ଞାନୀ ନୁହେଁ, ଅଜ୍ଞାନୀ, ଅମାପ, ମାପ ନାହିଁ, ଅସ୍ଥିର, ସ୍ଥିର ନାହୁଁ। ଯେଣୁ ମହାରାଜ କହିଲେ ସ୍ଥିର ହେବା ଯିଏ ସାଧୁ ନୁହନ୍ତି, ଅସ୍ଥିର। ଭଗବାନ ହେଉଛନ୍ତି ବର୍ତ୍ତମାନ ସ୍ଥିର ନାହାନ୍ତି। କାହିଁକି ନା ଭଗବାନ ଇଏ କଳିଯୁଗର ମାୟାକୁ ଦେଖିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ମାୟା, money, this is my money, କେବଳ ଟଙ୍କା ରୋଜଗାର କରିବା ପାଇଁ। ହେଲେ ଭଗବାନଙ୍କୁ ପାଇବା ପାଇଁ ହେଲେ ତ୍ୟାଗ କର, ନିଜକୁ ସମର୍ପଣ କର। ଯେମିତି ବାବା ଟିକେ ଆଗରୁ କହିଥିଲେ, ବାବା ଅର୍କ୍ଷିତ ମହାରାଜ ଯେମିତି କହିଲେ ଯେ ତ୍ୟାଗ କର, ସାଧନା କର, କିନ୍ତୁ କିଛି ନାହିଁ, ଖାଲି ନିଜକୁ ଚଡ଼ି ଖଣ୍ଡିଏ ପିନ୍ଧିକିରି ଅରୁଆ ଖାଇ ଗେରୁଆ ପିନ୍ଧି ପେଟକୁ ଫୁଲେଇକିରି ଲୋକ ଦେଖାଣି ଏତେ ଖାଇବ। ପ୍ରଭୁ ତ ଥରେ। ସନାତନ ଧର୍ମର ମୁଖ୍ୟତଃ କାରଣ ଯାହାକୁ ସମର୍ପଣ ଏକବାର ଥରେ, ଦ୍ୱିତୀୟତଃ ଥାଳିରେ ପ୍ରବେଶ ହେବ ନାହିଁ। ଆଉ ତୁମେ ତାପରେ ତାପରେ ଖାଇ ପେଟ ପୁରୁଣା ଖାଇ ଚାଲ, କେବଳ ଖାଇବା ପାଇଁ ସଂସାରକୁ ଆସିଛ। ଖାଇ ଖାଇକିରି ଇଏ ସାରା ବିଶ୍ୱକୁ ଖୋଳ କରିସାରିଲଣି। ସାଧୁମାନେ ଖାଆନ୍ତି ନାହିଁ, କେତେବେଳେ କେଉଁ ମୁହୂର୍ତ୍ତରେ ଶୁଅନ୍ତି ଜାଣନ୍ତି ନାହିଁ। ତେଣୁ ଏମାନେ ତ ଖଟ ପଲଙ୍କରେ ଶୋଉଛନ୍ତି, ଖଟ ପଲଙ୍କ, ପଲଙ୍କ ଉପରେ ବେଡ଼, ଡଲବ ଗଦି ଉପରେ। ତେଣୁ ସେଇଟାକୁ ଭୁଲି ଯାଆନ୍ତୁ। ଯଦି କିଛି ପ୍ରଭୁଙ୍କର ବାଣୀ ଅନୁଭବ କରିବାକୁ ଚାହାନ୍ତି ତାହେଲେ ସାଧନାରେ ରୁହ, ଚେତନାରେ ରୁହ। ପ୍ରଭୁ ଆଜି ଏଇ ଧ୍ୟାନକୁଦ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦ ତଳେ ମୁଁ ଅନନ୍ତ କୋଟି କୋଟି ଦଣ୍ଡବତ। ବାବା ଅର୍କିତ ମହାରାଜଙ୍କ ପାଖରେ ଅନନ୍ତ କୋଟି କୋଟି ଦଣ୍ଡବତ। ଜଗତର ମଙ୍ଗଳ ହେଉ, ଜନଜୀବନ ରକ୍ଷା ହେଉ, ଅଧର୍ମୀ ପାପୀ ଗର୍ବ ଅହଙ୍କାରୀଙ୍କର ବିନାଶ ହେଉ। ଆଜି ସୁଧର୍ମ ସଭା ହେବା ପାଇଁ ପ୍ରଭୁଙ୍କର ସଫଳ ହେଉ। ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର କରିବା ପାଇଁ ମୁଁ ସମସ୍ତ ସାଧୁସନ୍ଥଙ୍କ ମାନଙ୍କ ପାଇଁ ପାଖରେ ଅନୁରୋଧ କରୁଛି, ନିଜକୁ ଭଗବାନ ସଜାଅ ନାହିଁ। ସନାତନ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ବ୍ୟାନର କରିକିରି ନିଜ ନାମକୁ ସ୍ଲୋଗାନ ଦିଅ ନାହିଁ, ବାବା ବାବା ଜୟ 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 ଜୟ। ବାବା ହେଉଛନ୍ତି ଏକମାତ୍ର ଜଗତର ନାଥ ଜଗନ୍ନାଥ, ମା ହେଉଛନ୍ତି ମହାଲକ୍ଷ୍ମୀ, ଭ୍ରାତା ହେଉଛନ୍ତି ବଡ଼ ଠାକୁର ବଳିଆର ଭୁଜ ବଳଦେବ। ତେଣୁ ସେଇ ବଳଦେବ ରାଜା ହେବେ କାହ୍ନୁ ପରିଚାରରେ। ଅପେକ୍ଷା କରନ୍ତୁ। ବାବା ଯେମିତି ଅରିକ୍ଷିତ ମହାରାଜ କହିଲେ ଯେ 2024 ଠାରୁ ଆରମ୍ଭ ଚାଷ ଲଗାଇ ତା ଜମିରେ ଲଗାଇ ବଳ ଯୋଗାଇବି ସରୁ ଚାଉଳ, ସେହି ଚାଉଳରୁ ହୋଇବ ନିର୍ମାଲ୍ୟ, ତାକୁ ଖାଇ ଭକ୍ତ ହେବେ ପାଗଳ। ତେଣୁ ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁର, ସେ କାହାର ଗର୍ବ ଅହଙ୍କାରକୁ ରଖିନାହାନ୍ତି, ବିନାଶ କରିଯାଇଛନ୍ତି। ଯେ ଅନନ୍ତ ବଳିଆର ଭୁଜ ବଡ଼ ଠାକୁର, ଲଙ୍ଗଳ ମୁନରେ ଚାଷ। ଟିକିଏ ଯଦି କୌଣସି ଅହଙ୍କାର ଦେଖିବ, ଆକାଶ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ତିନି ପୁରକୁ କମ୍ପେଇ ଦେବ। ତେଣୁ ସିଏ ହେଉଛନ୍ତି ବଳିଆ। ତେଣୁ ଆଜି ଜଗତର ମଙ୍ଗଳ ହେଉ, ଧ୍ୟାନକୁଦର ମହିମା ପ୍ରଚାର ପ୍ରସାର ହେଉ, ଧ୍ୟାନକୁଦର ମହିମା ପ୍ରଚାର ପ୍ରସାର ହେଉ, ବୋଲ ଆନନ୍ଦ ଏକବାର। ଧ୍ୟାନକୁଦର ପ୍ରଚାର ମହିମା ପ୍ରକାଶ ହେଉ, ବୋଲ ଆନନ୍ଦ ଏକବାର। ବାବା ଅରକ୍ଷିତ ଦାସଙ୍କର ପ୍ରଚାର ପ୍ରସାର ମହିମା ପ୍ରକାଶ ପାଉ, ବୋଲ ଆନନ୍ଦ।